Ha ha ha. Everyone, welcome back to my channel. ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦିଏ, wish to me happy marriage anniversary. ଆଜି ମୋର ଆଉ ଗୁନାଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ଆନିଭର୍ସରୀ ସେମିତି କିଛି ବି ଖାସ୍ ପ୍ଲାନ୍ ନାହିଁ। ଆଉ ସବୁଠୁ ବେଶୀ ଆଜି ଦୁଃଖର କଥା ହେଉଛି, ଗୁନାଙ୍କର ଦେହ ଭଲ ନାହିଁ। ତ ତାଙ୍କର ଯେହେତୁ ଦେହ ଭଲ ନାହିଁ, ତାଙ୍କର ସିମ୍ପଟୋମେଟିକ୍ ଥଣ୍ଡା, ଜ୍ୱର, କାଶ ଏମିତି ସବୁ ରହିଛି। ତ କୋଭିଡ଼ର ସିମ୍ପଟମ୍ ଅଛି। ତ ତେଣୁକରି କାଲି ସକାଳେ ତାଙ୍କର ଟେଷ୍ଟ ହେବ, କୋଭିଡ଼, ଡେଙ୍ଗୁ, ମ୍ୟାଲେରିଆ ସବୁ କିଛି ଟେଷ୍ଟ ହେବ। ତ ମୁଁ ରହିଛି ଏଠି ଓଲ୍ଡ ଟାଉନରେ, ମାନେ ମୁଁ ଅଛି ଘରେ, ସିଏ ଅଛନ୍ତି ସେଠି। ଆମେ ଦୁଇ ଜଣ ଏକାଠି ନାହୁଁ। ତ ଏକାଠି ନଥିଲେ କ'ଣଟା ସେଲିବ୍ରେଟ୍ ହେବ? ତ ଏଇଭଳିଆ। କିନ୍ତୁ ଏଇ ବର୍ଷ ସବୁଠୁ ବେଶୀ ଖୁସିର ଦିନ ଥିଲା, କାହିଁକିନା ପୁଅ ଥିଲା ଆମ ସହିତ। ପୁଅ ସହିତ ଆମେ ସେଲିବ୍ରେଟ୍ କରିଥାନ୍ତୁ, କିନ୍ତୁ କିଛି ବି ସେମିତି ସେଲିବ୍ରେଟ୍ ହେଇପାରିଲାନି। କିନ୍ତୁ ମୁଁ ଗୋଟେ ଛୋଟ ମୋଟ ସରପ୍ରାଇଜ୍ ଗୁନାଙ୍କ ପାଇଁ ଦେବି। ମୁଁ ସକାଳୁ ଭାବିଥିଲି, ମୁଁ କନଫ୍ୟୁଜ୍ ରହିଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏବେ ମୁଁ ଫାଇନାଲି ବାହାରିଛି ଯିବା ପାଇଁ। ଆଉ ଗୁନାଙ୍କୁ ଟୋଟାଲ୍ ବି କହିନି, ଏଇଟା ପୁରାପୁରି ତାଙ୍କ ପାଇଁ ସରପ୍ରାଇଜ୍ ରହିବ। ସେ କେବେ ବି ଏକ୍ସପେକ୍ଟ କରିନଥିବେ ଯେ ମୁଁ ଯିବି। କିନ୍ତୁ ମୁଁ ଯାଉଛି, 7ଟା ବାଜିଗଲାଣି। ଆଉ ଗୋଟେ ଛୋଟ କେକ୍ ନେଇକି ଯିବା ଆଉ ଗୁନାଙ୍କ ସହିତ ଟିକେ ସରପ୍ରାଇଜିଂ ଗୋଟେ ଭିଡ଼ିଓଟେ କରିବା। ଆଉ ସରପ୍ରାଇଜ୍ ତାଙ୍କ ପାଇଁ ବି ରହିବ, ମୋ ପାଇଁ ବି ରହିବ, ମୋତେ ବି ଖୁସି ଲାଗିବ, କାରଣ ସିଏ ସବୁବେଳେ ସମସ୍ତଙ୍କ ପାଇଁ ସେଲିବ୍ରେଟ୍ କରନ୍ତି। ବର୍ଥଡେ ହଉ, ଆନିଭର୍ସରୀ ହଉ, XYZ, new year ହଉ, କିଛି ହଉ, ସେ ସବୁବେଳେ ସବୁ ସରପ୍ରାଇଜ୍ ହଉ, ସବୁ ମାନେ ସେଲିବ୍ରେସନ୍ ସିଏ ଆରେଞ୍ଜମେଣ୍ଟ କରନ୍ତି, ସିଏ ସବୁ କରନ୍ତି। ଆଉ ଯଦି ତାଙ୍କର କିଛି, ତାଙ୍କର ଡେଟା ମୋର ବି ତ ଏମିତି କିଛି ଡେରେ ଯଦି କିଛି ସେଲିବ୍ରେଟ୍ ନ ହେବ, ଟୋଟାଲ୍ ବି ଭଲ ଲାଗିବନି, ସ୍ପେଶାଲି ମୋତେ ହିଁ ଦୁଃଖ ଲାଗିବ। ତ ସେଥିପାଇଁ ମୁଁ ଭାବୁଛି କି ନାଇଁ, ଯିବା ଆଉ ଟିକେ ସରପ୍ରାଇଜ୍ ହେଇଯିବ ଆଜିର ଆନିଭର୍ସରୀଟା, ଆଉ ଖୁସି ଲାଗିବ, ମୋତେ ବି ଖୁସି ଲାଗିବ, କାରଣ ମୋତେ ମନ ଦୁଃଖ ହେଉଥିଲା ବହୁତ, ମୁଁ ଯାଇପାରିବି କି ନ ଯାଇପାରିବି। ତ ଏମିତି ଭିତରେ ମୁଁ ଯାଉଛି ଫାଇନାଲି। ତ ଆଜିର ଭିଡ଼ିଓ ଆପଣ ସେଇଠି ଦେଖିବେ ଆଉ ସରପ୍ରାଇଜ୍ ଭିଡ଼ିଓ ହେବ। I Hope ଭିଡ଼ିଓଟି ଭଲ ଲାଗିବ। ଆଉ ଗୁରୁନା ବି ମୁଁ ଭାବୁଛି ବହୁତ ଖୁସି ହେବେ ବୋଲି। ତ ଯିବା। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଟାଇମ୍ ହେଇଗଲାଣି, ଚାଲିଲି ମୁଁ। ଆଉ ବାକି ମୁଁ ସେଇଠି ଆପଣମାନଙ୍କ ସହ ଦେଖା ହେଉଛି। ବହୁତ ତ କିଛି ଜିନିଷ ଭାବିଥିଲି ଗୁନା ଲାଗି ନେଇକି ଯିବି, କିନ୍ତୁ ଟାଇମ୍ ହେବନି। ଭାବୁଛି 7ଟା ବାଜିଗଲାଣି, ଜଲ୍ଦି ଯାଇଥିଲେ ସବୁ କିଛି ହେଇଥାନ୍ତା। ଯାହା ବି ହଉ, ମୁଁ ଯାଉଛି, ତ ଦେଖା ହେବା ଆମ ଘରେ।
ଏଇଟା ନାଲିଆଟା, ଏ ହଳଦିଆଟା।
ମୋ ସହିତ ନହେଲେ ଆଉ ନାହିଁ, ଏତିକି ଏତିକି ତ।
ତା ଭିତରେ ଅଛି ନା, ମୁଁ ରେଡ୍ ଭେଲଭେଟ୍ ନାହିଁ, ଦେଖିବା ଟିକେ।
କେକ୍ ରେଡି। ଏବେ ଆସିଛି ରାମ ମନ୍ଦିର। ଆଉ ରାମ ମନ୍ଦିର ପାଖରେ ଯେଉଁ ଚକୁଳି ଡାଲମା ଗୁନାଙ୍କର ବହୁତ ପସନ୍ଦ, ତ ତାଙ୍କ ଲାଗି ନେଇକି ଯିବି ଆଜି ଚକୁଳି ଡାଲମା। ସେ ରାତିରେ ଡିନର କରିବେ। ଭାବୁଛି ସେ କିଛି ଖାଇବା ମଗେଇ ନଥିବେ, କାରଣ ମୁଁ ତ ତାଙ୍କୁ କହିନି ଯାଉଛି। ଦେଖିବା କ'ଣ ହେଉଛି। ଫିର୍ ବି ଟିକେ ଟେଷ୍ଟି ଚକୁଳି ଡାଲମା ନେଇଯିବା, ଏଠି ବହୁତ ପସନ୍ଦ। ଆଉ ଯେମିତିକି ଆମେ ଆସିକି ବହୁତ ଟାଇମ୍ରେ ଏଇଠି ଖାଉ। ଆଉ ଦହିବରା, ସ୍ପେଶାଲି ଦହିବରାର ଏଇଠି ବି ସେମିତି ବହୁତ ପସନ୍ଦ, କାରଣ ମିଠା ମିଠା ଦହିବରା ମୋତେ ପସନ୍ଦ ନୁହେଁ, କିନ୍ତୁ ଆମେ ଯେତେବେଳେ ବି ଆସୁ ଏଇଠି ପ୍ରାୟ ଟାଇମ୍ ଆଗରୁ ଖାଉ। ତ ଯିବା, ନେଇକି ଯିବା ଭାରି ଏଠୁ ଟିକେ। ଆଉ ଗହଳି ହେଇଛି ଜୋରେ। ଥିବ ରୋଜ୍, ଏବେ ହେଉଛି ଲାଷ୍ଟ ରୋଜ୍ ଟାଇମ୍। ଫାଇନାଲି ଚକୁଳି ବି ମିଳିଗଲା, ତ ରୋଜ୍ ଗୋଟେ ନେବା ଗୁନାଙ୍କ ଲାଗି। ଆଉ ସବୁଠୁ ମଜାଦାର ହେଲା, ମୁଁ କେବେ ବି ତାଙ୍କୁ ଏମିତି ସରପ୍ରାଇଜ୍ ମାନେ ସେଲିବ୍ରେସନ୍ କି ସରପ୍ରାଇଜ୍ ୱିଶ୍ ତାଙ୍କ ପାଇଁ କରିନି। ଆଉ ଆଜି ଫାର୍ଷ୍ଟ ଟାଇମ୍ କରୁଛି ଏତେ ଦିନ ଭିତରେ। ଦେଖାଯାଉ କ'ଣ ହେଉଛି, ତାଙ୍କୁ କେତେ ଭଲ ଲାଗୁଛି ଆଜି ଦେଖିବା। ଅଧା କାଟେ।
ଏଟାକୁ ଏମ୍ ଧରିବୁ।
ହା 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 ହା। ତୁ ଛାଡ଼ି ପଳେଇ ଆସିଛୁ ବୁଲିବାକୁ। ଆମେ କେତେବେଳେ ଆସି ଠିଆ ହେଇଛୁ?
କୁଆଡ଼େ ଯାଇଛ?
ବୁଲିବାକୁ ଆସିଛୁ। ଓହୋ।
ଏଇଲା ବୋଉ ଭାଜିକି ଦେଲା ଯୋଉ ଅଦା।
ହଁ, ଦୀପିକା ଆଣିଛି ବା 50% ଡିସକାଉଣ୍ଟରେ।
ଖୋଜିବ ଏଠି ଲୋକ କିଏ ଅଛି?
ହଉ, ତମେ କୁହ କିଛି।
କଣ?
ଆରେ, ହେଲମେଟ ମୋର ଆଣେ, ଲକ୍ କରିଦେଲ।
କୋଉଠି ଅଛି? ଏଇଟା ହାତ ଦେ, ନହେଲେ ତଳକୁ ପଳେଇବ। ଆରେ, ସାଇକେଲ ଦେଖୁନୁ କୋଉଠି ଆଣିକି ରଖି, ଜାଗା ସବୁ ଥୁଆ ହେଇଛି, ସେଇଠି ରଖିବେନି।
କାନ୍ଧ କଟା ମ୍ୟାନ୍।
ଯାଉ, ନାନା ଗୋଟେ ଆଣିଛି 42 ସାଇଜ ସାର୍ଟ, ଆଜି ଯାଏଁ ପିନ୍ଧୁଛି।